Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର 4ରେ ଥିବା କେତୋଟି ବଛା ବଛା 7 ମାର୍କିଆ ସିଲେକ୍ଟିଭ୍ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ରହିଅଛି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ କ'ଣ କରିବ ତୁମେମାନେ ଜାଣିଛ, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବ। ମୁଁ ଜାଣିଛି ତୁମେମାନେ ସବସ୍କ୍ରାଇବ୍ କରି ଦେଇଥିବ, ଏଥିପାଇଁ thank you so much. ତ ଚାଲନ୍ତୁ, ଭିଡ଼ିଓରେ ବେଶୀ କିଛି ସମୟ ଡେରି ନକରି, ତ ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର 4ରେ କ'ଣ କ'ଣ ସବୁ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିଅଛି, ତାହା ଆମେ ଆଲୋଚନା କରିବା। ଏଠାରେ ଦେଖିପାରୁଛ, ତ ତୁମମାନଙ୍କର ଫାର୍ଷ୍ଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, "Briefly discuss the constitutions of the Roman Republic." ଯଦି ଆମେ ଓଡ଼ିଆରେ ଦେଖିବା, ରୋମ ସାଧାରଣତନ୍ତ୍ର ସମ୍ବିଧାନ ଉପରେ ସଂକ୍ଷେପରେ ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ଦେଖ, "Discuss the achievement of Julius Caesar." ଯଦି ଆମେ ଓଡ଼ିଆରେ ଦେଖିବା, ଜୁଲିୟସ୍ ସିଜରଙ୍କର କୃତିତ୍ୱ ଆଲୋଚନା କର। ତ ଏଇ ଜୁଲିୟସ୍ ସିଜରଙ୍କର କୃତିତ୍ୱ, ଏଇ କ୍ୱେଶ୍ଚନଟା ବାରମ୍ବାର ରିପିଟେଡ୍ ହେଉଛି ତୁମମାନଙ୍କର ଏକ୍ଜାମରେ ଏବଂ ଏଇଥିର ଆସିବାର ବହୁତ ସମ୍ଭାବନା ରହିଅଛି। ଏଇ କ୍ୱେଶ୍ଚନଟା ଦେଖି ନେଇଥିବ ଠିକ୍ସେ। ତାପରେ ତୁମମାନଙ୍କର ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ଏଠାରେ ଦେଖ, "Discuss the development of town and trade in medieval Europe. What were its result?" ଯଦି ଆମେ ଓଡ଼ିଆରେ ଦେଖିବା, ମଧ୍ୟଯୁଗୀୟ ୟୁରୋପରେ ସହର ଓ ବ୍ୟବସାୟ କିପରି ଅଗ୍ରଗତି କରିଥିଲା, ଏହାର ଫଳାଫଳ କ'ଣ ହେଲା? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ତୁମମାନଙ୍କର ରହିଅଛି, "What is feudalism? What are its merit and demerit?" ଯଦି ଆମେ ଓଡ଼ିଆରେ ଦେଖିବା, ସାମନ୍ତବାଦ କ'ଣ, ଏହାର ଉପକାରିତା ଓ ଅପକାରିତା ମାନ କ'ଣ? ତ ଏଇ କ୍ୱେଶ୍ଚନ୍ ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ, ହେଲା। ଏଇ କ୍ୱେଶ୍ଚନ୍ ମଧ୍ୟ ତୁମଙ୍କ ପରୀକ୍ଷାରେ ବାରମ୍ବାର ରିପିଟେଡ୍ ହେଉଛି, ଏଇଟା ମଧ୍ୟ ଠିକ୍ସେ ଦେଖି ନେଇଥିବ। ତାପରେ ଆମେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ଦେଖିବା। ଏଠାରେ ଦେଖ, "Discuss how the church play a key role in the Christian world during the medieval period." ଯଦି ଆମେ ଓଡ଼ିଆରେ ଦେଖିବା, ମଧ୍ୟଯୁଗରେ ଖ୍ରୀଷ୍ଟ ସମୟରେ ଧର୍ମାନୁଷ୍ଠାନ ଗୁଡ଼ିକ କି ପ୍ରକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା? ତାପରେ ତୁମମାନଙ୍କର ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା, "Discuss the development of the monastic communities and their role in the Christian world." ଯଦି ଆମେ ଓଡ଼ିଆରେ ଦେଖିବା, ଖ୍ରୀଷ୍ଟ ସମୟରେ ସାଧୁସନ୍ଥମାନଙ୍କର ଆବିର୍ଭାବ ଓ ସେମାନଙ୍କର ଭୂମିକା ଆଲୋଚନା କର। ତାପରେ ତୁମମାନଙ୍କର ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ଏଠାରେ ଦେଖ, "What were the major cause of the birth of Islam and how Muhammad became successful?" ଯଦି ଆମେ ଓଡ଼ିଆରେ ଦେଖିବା, ଇସଲାମ ଧର୍ମର ସୃଷ୍ଟି ପାଇଁ ମହମ୍ମଦଙ୍କର ଭୂମିକା କ'ଣ ଥିଲା? ଏଇ କ୍ୱେଶ୍ଚନ୍ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ ଏବଂ ଏଇ କ୍ୱେଶ୍ଚନ୍ ବି ତୁମଙ୍କ ପରୀକ୍ଷାରେ ବାରମ୍ବାର ରିପିଟେଡ୍ ହେଉଛି, ଦେଖି ନେଇଥିବ, ହେଲା। ତାପରେ ତୁମମାନଙ୍କର ଶେଷ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ଏଠାରେ ଦେଖ, "Discuss the religious development of Arab." ଯଦି ଆମେ ଓଡ଼ିଆରେ ଦେଖିବା, ଆରବରେ କିପରି ଧର୍ମଗତ ପରିବର୍ତ୍ତନ ହୋଇଥିଲା ଆଲୋଚନା କର। ତ ଏଇ କ୍ୱେଶ୍ଚନ୍ ବି ତୁମଙ୍କର ବାରମ୍ବାର ପରୀକ୍ଷାରେ ରିପିଟେଡ୍ ହେଉଛି ଏବଂ ଦେଖି ନେଇଥିବ କ୍ୱେଶ୍ଚନ୍। ଏଠାରେ ମୁଁ ଯେତେ ବି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କହିଲି, ଏଇଟା ତ ପ୍ରାକ୍ଟିସ୍ କରିବ। ଏଇଟା ପ୍ରାକ୍ଟିସ୍ କରିବା ସହିତ ତୁମକୁ ଯେଉଁ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ଲାଗୁଛି ନା ସେମିଷ୍ଟାର ଏକ୍ଜାମରେ ଏଇ କ୍ୱେଶ୍ଚନଟା ଆସିପାରେ, ତୁମ ମାଇଣ୍ଡରେ ଯଦି ଏମିତି କ୍ୱେଶ୍ଚନ୍ ଆସୁଛି, ସେଇ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିନେଇଥିବ, ହେଲା। ଏବଂ ଏହାର ଯଦି PDF ପାଇବାକୁ ଚାହ, ତେବେ ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେଇଛି। ଯେଉଁମାନେ ତ ଜଏନ୍ ହେଇଛ, ସେମାନେ ଜଏନ୍ ହୋଇଛ। ଯେଉଁମାନେ ନୂଆ ହେଇକି ଆସିଛ, ଜଏନ୍ ହୋଇନାହ ଟେଲିଗ୍ରାମ ଗ୍ରୁପରେ, ତ ଲିଙ୍କଟା ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ଲିଙ୍କକୁ ଟଚ୍ କରିକି ଜଏନ୍ ହେଇଯିବ ଏବଂ ଏଇ PDFଟା ତୁମେମାନେ ଡାଉନଲୋଡ୍ କରିନେବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care, bye bye.
Yeah.